ଫୋକସ ପ୍ଲସର ମହାପ୍ରଭାବ, ମଦ ଭାଟି ଜାଳିଦେଲେ ଗାଁ ଲୋକେ। ନୂଆପଡ଼ା ସିନାପାଲି ବ୍ଲକରେ ବେଆଇନ ମଦ ଭାଟି ଜାଳି ଦେଇଛନ୍ତି ସାଧାରଣ ଲୋକେ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଫୋକସ ପ୍ଲସ ଲଗାତାର ଭାବେ ବେଆଇନ ମଦ କାରବାରକୁ ନେଇ ନୂଆପଡ଼ା ଜିଲ୍ଲାରେ ଯେଉଁଭଳି ଭାବେ ନୂଆପଡ଼ା ପୋଲିସର ତଦନ୍ତ ଲାଗି ରହିଥିଲା, ତାକୁ ନେଇ ଖବର ପ୍ରସାରଣ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ସାମ୍ବାଦିକଙ୍କ ଉପରକୁ ମଧ୍ୟ ମିଛ କେସ୍ କରାଯାଇ ତାଙ୍କ ଉପରେ ନାନା ଅଭିଯୋଗ ମଧ୍ୟ ଲଗାଯାଇଥିବା ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯଦି ଦେଖିବା, ଏହି ଘଟଣାରେ ସାଧାରଣ ଲୋକଙ୍କର ଯେଉଁଭଳି ଭାବେ ଅସନ୍ତୋଷ ରହିଥିଲା, ତାକୁ ସେମାନେ ଜାହିର କରିଛନ୍ତି। ବେଆଇନ ମଦ କୋଠି ଜାଳି ଦେଇଛନ୍ତି ଗ୍ରାମବାସୀ। ଇଏ ହେଉଛି ନୂଆପଡ଼ା ଚିତ୍ର, ଯେଉଁଠି ନୂଆପଡ଼ା ଜିଲ୍ଲା କୋମନା ଥାନା ଜୋଡ଼ାମୁଣ୍ଡା ପଞ୍ଚାୟତ ଠାରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଯେଉଁଠି ବେଆଇନ ମଦ କୋଠିକୁ ଗ୍ରାମବାସୀ ଜାଳି ଦେଇଛନ୍ତି। ଏ ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଗ୍ରାମରେ ଅନେକ ସ୍ଥାନରେ ବେଆଇନ ମଦ ବିକ୍ରି କରୁଥିବାରୁ ଗାଁ ଲୋକେ ବିରୋଧ କରିବା ସହ ଏହାକୁ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କରିଥିଲେ। ତେବେ ପ୍ରଶାସନ ନ ଶୁଣିବାରୁ ଗାଁର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ଗାଁରେ ଥିବା ସମସ୍ତ ବେଆଇନ ମଦ କୋଠିକୁ ନିଆଁ ଲଗାଇ ଦେଇଛନ୍ତି। ଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗାମୀ ଦିନରେ ଯଦି ଗାଁରେ ପୁଣି ମଦ ବିକ୍ରି ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଖୁଲମ ଖୁଲା ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଗାଁରେ ଦୀର୍ଘ ବର୍ଷରୁ ମଦ ବିରୋଧୀ ଆନ୍ଦୋଳନ ଚାଲିଥିବା ବେଳେ ଜିଲ୍ଲା ଅବକାରୀ ଏବଂ ପୋଲିସର ନିଷ୍କ୍ରିୟତା ଯୋଗୁଁ ଅଞ୍ଚଳରେ ଦେଶୀ ମଦ ବିକ୍ରି ବୃଦ୍ଧି ପାଉଥିଲା ଏବଂ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦେବାରୁ ଅସହାୟ ହୋଇ ଗାଁରେ ଏଭଳି ପରିସ୍ଥିତି ଉପୁଜିଥିବାର ମଧ୍ୟ ଇଏ ଯାହା ସୂଚନା ରହିଛି। ଏବଂ ଯଦି ଦେଖିବା, ଲଗାତାର ଭାବେ ବେଆଇନ ମଦ କାରବାରକୁ ନେଇ ଫୋକସ ପ୍ଲସ ସବୁବେଳେ ସ୍ୱର ଉଠାଇ ଆସୁଥିଲା ଏବଂ ଖବର ପ୍ରସାରଣ କରିଥିବା ବେଳେ ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ କିମ୍ବା ଅବକାରୀ ବିଭାଗର ଅଧିକାରୀମାନଙ୍କ କଥା କୁହନ୍ତୁ, ସେମାନଙ୍କର ଏଥିରେ ଜଡ଼ିତ ଥିବା କଥା ମଧ୍ୟ କୁହାଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଉତ୍ତ୍ୟକ୍ତ ଗ୍ରାମବାସୀମାନେ ମଦ ଭାଟି, ବେଆଇନ ନକଲି ମଦ ଭାଟି ଜାଳିଥିବା ଇଏ ଯାହା ଚିତ୍ର, ଇଏ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଫୋକସ ପ୍ଲସ ଯେଉଁ ଖବର ପ୍ରସାରଣ କରିଆସୁଥିଲା, ତାହା କେଉଁ ନା କେଉଁଠି ଏହାର ମହାପ୍ରଭାବ ମଧ୍ୟ ଏଠି ଦେଖିବାକୁ ମିଳୁଛି କହିଲେ କିଛି ଭୁଲ ହେବନି।